ବଲିଉଡ ସିମ୍ବା ତଥା ବାଜିରାଓ ରଣବୀର ସିଂ। 2010 ମସିହାରେ ରଣବୀର ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଅଭିନେତା ଅନୁଷ୍କା ଶର୍ମାଙ୍କ ସହ ଫିଲ୍ମ ବ୍ୟାଣ୍ଡ ବାଜା ବାରାତ ମାଧ୍ୟମରେ ଡେବ୍ୟୁ କରିଥିଲେ। ଏହା YRFର ଫିଲ୍ମ ଥିଲା, ଯାହା ବକ୍ସ ଅଫିସରେ ଭଲ ପ୍ରତିକ୍ରିୟା ମିଳିଥିଲା। ରଣବୀରଙ୍କୁ ୟଶରାଜ ଫିଲ୍ମସର କାଷ୍ଟିଂ ନିର୍ଦ୍ଦେଶକ ସାନୁ ଶର୍ମା ଫିଲ୍ମ ଦୁନିଆକୁ ଆଣିଥିଲେ। 10 ବର୍ଷରୁ ଅଧିକ ସମୟ ଧରି ଏକାଠି କାମ କରିବା ପରେ ଏବେ ରଣବୀର ପ୍ରଡକ୍ସନ ହାଉସ୍ ସହିତ ସମ୍ପର୍କ ଭାଙ୍ଗି ଦେଇଥିବା ନେଇ ଆଲୋଚନା ହେଉଛି। ଏକ ସାକ୍ଷାତକାରରେ ସାନୁ କହିଛନ୍ତି, କ'ଣ ରଣବୀରଙ୍କ ଯିବା ଦ୍ୱାରା YRF management ଉପରେ ପ୍ରଭାବ ପଡ଼ିଲା ନା ଷ୍ଟୁଡିଓ ସହିତ ସମ୍ପର୍କ ତାଙ୍କର ଖରାପ ହୋଇଗଲା? ରଣବୀର ସିଂ ଯିବା ପରେ ମ୍ୟାନେଜମେଣ୍ଟ ଉପରେ ବିଶେଷ ପ୍ରଭାବ ପଡ଼ିନାହିଁ। ତାଙ୍କ ଯିବାରେ କେହି ମଧ୍ୟ ଦୁଃଖୀ ନାହାନ୍ତି। ସେ ତାଙ୍କ ଜୀବନରେ ଆଗକୁ ବଢ଼ୁଛନ୍ତି। ମୁଁ ତାଙ୍କୁ ଶୁଭକାମନା ଜଣାଉଛି। ତାଙ୍କ ବିଦାୟର ପ୍ରଡକ୍ସନ ହାଉସ୍ର କୌଣସି ଅସୁବିଧା ନାହିଁ। ସାନୁ ଆହୁରି କହିଛନ୍ତି, ଜିନିଷଗୁଡ଼ିକ ଏପରି ଚାଲିଥାଏ ଓ ତାପରେ ମିଳନ ହୋଇଯାଏ। ଏହା ସେମାନଙ୍କ ବ୍ୟବସାୟର ଚକ୍ର। ସେ ମୋର ସବୁଠାରୁ ଭଲ ବନ୍ଧୁ, ତେଣୁ ଏହି କ୍ଷେତ୍ରରେ କୌଣସି ସମସ୍ୟା ନାହିଁ। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ନିକଟରେ ରଣବୀର ସିଂ ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ଫିଲ୍ମ ସିଂଘମ ଏଗେନ୍ରେ ନଜର ଆସିଥିଲେ, ଯେଉଁଥିରେ ତାଙ୍କର ଏକ ସ୍ୱତନ୍ତ୍ର କ୍ୟାମିଓ ଥିଲା। ତାଙ୍କର ପରବର୍ତ୍ତୀ ଫିଲ୍ମ ହେଉଛି ଧୁରନ୍ଧର, ଯାହା ନିର୍ଦ୍ଦେଶନା ଆଦିତ୍ୟ ଧର ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।